ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ ଉଦ୍ୟମ। ୱାଶିଂଟନ ଡିସିରେ ଏକ ହୋଟେଲରେ ଡିନର ପାର୍ଟି ବେଳେ ଆକ୍ରମଣ ଉଦ୍ୟମ। 5ରୁ 8 ରାଉଣ୍ଡ ଗୁଳି ଫୁଟାଇଲେ ଦୁର୍ବୃତ୍ତ। ଉପସ୍ଥିତ ଥିଲେ ଟ୍ରମ୍ପଙ୍କ ପତ୍ନୀ ମେଲେନିଆ ଟ୍ରମ୍ପ ଓ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଟ୍ରମ୍ପଙ୍କୁ ସଭାସ୍ଥଳରୁ ଭିତରକୁ ନେଇଗଲେ ସୁରକ୍ଷାକର୍ମୀ। ସନ୍ଦିଗ୍ଧକୁ କାବୁ କଲେ ଆମେରିକା ସୁରକ୍ଷାକର୍ମୀ। ସନ୍ଦିଗ୍ଧ ଜଣକ ହେଉଛନ୍ତି ଆମେରିକା କାଲିଫର୍ଣ୍ଣିଆର 31 ବର୍ଷୀୟ ଥୋମାସ ଆଲୋନା। ଅଭିଯୁକ୍ତ ଧରାପଡ଼ିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ଟ୍ରମ୍ପ। କହିଲେ, ଅଭିଯୁକ୍ତ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲା, କିନ୍ତୁ ସେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ବଞ୍ଚି ଯାଇଥିଲେ। ସୁରକ୍ଷାକର୍ମୀକୁ ଟ୍ରମ୍ପ ଧନ୍ୟବାଦ ଜଣାଇଛନ୍ତି। ଏଭଳି ଆକ୍ରମଣ ଉଦ୍ୟମ ତାଙ୍କୁ ରୋକିପାରିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଶନିବାର ରାତିରେ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେନ୍ସ ଡିନର କାର୍ଯ୍ୟକ୍ରମରେ ଗୁଳିକାଣ୍ଡ ହୋଇଛି। ଏହି ଘଟଣା ପରେ ସୁରକ୍ଷାକର୍ମୀମାନେ ତୁରନ୍ତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଅନ୍ୟାନ୍ୟ ପ୍ରମୁଖ ଆମେରିକୀୟ ନେତାମାନଙ୍କୁ ୱାଶିଂଟନ ସ୍ଥିତ ସେହି ସ୍ଥାନରୁ ସୁରକ୍ଷିତ ଭାବେ ବାହାରକୁ ନେଇଯାଇଥିଲେ। ଡିନର ପାର୍ଟି ଚାଲିଥିବା ବେଳେ ଗୁଳିମାଡ଼ ହୋଇଥିଲା। ମୁଖ୍ୟ ଟେବୁଲରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆମେରିକାର ପ୍ରଥମ ମହିଳା ମେଲେନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଉପସ୍ଥିତ ଥିଲେ। ଗୁଳି ଶବ୍ଦ ଶୁଣାଯିବା ପରେ ଅତିଥିମାନେ ନିଜ ଜୀବନ ବଞ୍ଚାଇବାକୁ ଟେବୁଲ ତଳେ ଲୁଚି ଯାଇଥିଲେ। ରାଷ୍ଟ୍ରପତି ଟ୍ରମ୍ପ ସୁରକ୍ଷିତ ଅଛନ୍ତି ଏବଂ ସେ ସୋସିଆଲ ମିଡିଆରେ ସୁରକ୍ଷାକର୍ମୀଙ୍କୁ ପ୍ରଶଂସା କରିଛନ୍ତି। ଗୁଳିମାଡ଼ ପରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆମେରିକା ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ସେପଟେ ଟ୍ରମ୍ପ ଥିବା ହାଇ ପ୍ରୋଫାଇଲ ଡିନର ପାର୍ଟି ବେଳେ କେମିତି ଗୁଳିକାଣ୍ଡ ହେଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ସେପଟେ ଆମେରିକା ରାଷ୍ଟ୍ରପତିଙ୍କୁ ଗୁଳିମାଡ଼ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣତନ୍ତ୍ରରେ ହିଂସାର ସ୍ଥାନ ନଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଘଟଣାକୁ ନିନ୍ଦା କରି କହିଛନ୍ତି, ଟ୍ରମ୍ପ ସୁରକ୍ଷିତ ଥିବା ଜାଣି ସେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ୱାଶିଂଟନ ଡିସିର ଏକ ହୋଟେଲରେ ଘଟିଥିବା ସୁରକ୍ଷା ସମ୍ବନ୍ଧୀୟ ଘଟଣା ପରେ ରାଷ୍ଟ୍ରପତି ଟ୍ରମ୍ପ, ପ୍ରଥମ ମହିଳା ମେଲେନିଆ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ସୁରକ୍ଷିତ ତଥା ନିରାପଦ ଅଛନ୍ତି ବୋଲି ଜାଣି ମୁଁ ଆଶ୍ୱସ୍ତ। ମୁଁ ସେମାନଙ୍କର ନିରନ୍ତର ସୁରକ୍ଷା ଏବଂ ଶୁଭକାମନା କରୁଛି। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ଏହାକୁ ଦୃଢ଼ ଭାବେ ନିନ୍ଦା କରାଯିବା ଉଚିତ ବୋଲି କହିଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।